Today, I'm not gonna teach you anything, but I will tell you a secret how I practice to improve my English. The truth is, ମୁଁ ବି ଆପଣଙ୍କ ଭଳିଆ ଜଣେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିଲି ଆଉ ମୁଁ ବି ପ୍ରଥମେ ପ୍ରଥମେ ଇଂଲିଶ କହିବାକୁ ଡରୁଥିଲି। Everyone says practice English, but most people don't know how to practice it effectively. ମୁଁ ମଧ୍ୟ ବହୁତ ଷ୍ଟ୍ରଗଲ୍ କରୁଥିଲି ବେଷ୍ଟ ମେଥଡ଼ ଖୋଜିକି ପାଇବାକୁ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ତିନୋଟି ଏମିତି ହ୍ୟାବିଟ୍ ସେୟାର କରିବି, ଯେଉଁଟା ମୋ ଲାଇଫ୍ରେ ଗୋଟେ ପରିବର୍ତ୍ତନ ଆଣିଥିଲା। ଆଉ ମୁଁ ଆଶା କରୁଛି, ଆପଣ ଯଦି ସେଇ ହ୍ୟାବିଟ୍ ଗୁଡ଼ିକୁ ଫଲୋ କରି ଇଂଲିଶ ଶିଖିବାକୁ ଚାହିଁବେ, ତାହେଲେ definitely you can improve your English. So let's start without any delay. The first method is shadowing, the copycat method. ଯେତେବେଳେ ମୁଁ ମୋ ଇଂଲିଶ ଶିଖିବା ପାଇଁ ପ୍ରାକ୍ଟିସ୍ କଲି, ସେତେବେଳେ ମୋ ସାଙ୍ଗରେ ଇଂଲିଶରେ କଥାବାର୍ତ୍ତା କରିବାକୁ କେହି ବି ନଥିଲେ। ମୁଁ ନିଜ ପାଇଁ ମୋର ନିଜେ ମୁଁ ସ୍ୟାଡ଼ୋ ହେଇଗଲି। ତ ମୁଁ କ'ଣ କଲି, ଆଗ ଯାହା ମୋବାଇଲରେ ଶୁଣିବି କି ଟିଭିରେ ଦେଖିବି, ତାକୁ ମୁଁ ଆଗ ଶୁଣୁଥିଲି। ତାପରେ ଯେଉଁ ରିଦମ୍ରେ, ଯେଉଁ ଟୋନ୍ରେ ସେମାନେ କହୁଥିଲେ ସେଣ୍ଟେନ୍ସଟାକୁ, ସେଇଟାକୁ ମୁଁ ରିପିଟ୍ କରୁଥିଲି। ଯେଉଁଟାକୁ ମୁଁ ଆପଣଙ୍କୁ ଯେମିତି କହିଲି, ଏଇଟା ଗୋଟେ କପି କ୍ୟାଟ୍ ମେଥଡ଼। ମାନେ ଯାହା ବି ଶୁଣୁଛେ, ଆମେ କିଛି ମୁଣ୍ଡରେ ନ ଲଗେଇକି ରିପିଟ୍ କରୁଛେ ସେଗୁଡ଼ାକୁ, ତାକୁ କହନ୍ତି ସାଡ଼ୋଇଂ, ଲାଇକ୍ ମିମିକ୍। ଏଠି ଆମେ ନେଇଯିବା ଗୋଟେ ସେଣ୍ଟେନ୍ସ ସାଡ଼ୋଇଂ ପାଇଁ। ତ ସେଣ୍ଟେନ୍ସ ହେଉଛି, ମୁଁ ବହୁତ ଥକି ଯାଇଛି। ତାର ଇଂଲିଶ କ'ଣ ହେବ? I am so exhausted. I am so exhausted. I am so exhausted today. ଆମେ ଖାଲି ସେଣ୍ଟେନ୍ସଟାକୁ କହୁନେ, ଆମେ ତାର ଫିଲିଂ ବି, ମାନେ ଟାୟାର୍ଡ଼ନେସ୍ର ଫିଲିଂଟା ବି ଆସିବା ଦରକାର। ତ ସେଥିପାଇଁ ଆପଣ ଯେତେବେଳେ ଏକ୍ଜଷ୍ଟ କହୁଛନ୍ତି, "I am exhausted", ତ ଏକ୍ଜଷ୍ଟେଡ଼ର ଆପଣଙ୍କର ଫିଲିଂଟା ଆସିବା ଦରକାର, ମାନେ ଟିକେ ଲୋ ପିଚ୍ ହେବା ଦରକାର, ଆପଣଙ୍କର ଫେସିଆଲ୍ ଏକ୍ସପ୍ରେସନ୍ ବି ସେମିତି ଆସିବା ଦରକାର। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି ଆପଣ ସାଡ଼ୋଇଂ ପ୍ରାକ୍ଟିସ୍ କରିବେ, ଏଇଟା ଆପଣଙ୍କୁ ଧୀରେ ଧୀରେ ପ୍ରାକ୍ଟିସ୍ରେ ଆସିବ ଆଉ ଆପଣଙ୍କର ଇମ୍ପ୍ରୁଭ୍ ବି ହେବ। ଇନଷ୍ଟେଡ଼ ଅଫ୍ that, ଆପଣ ଯଦି କହିବେ କି "I am so happy today. I am so happy today", ତ ଦେଖନ୍ତୁ, ଆପଣଙ୍କର ଫେସ୍ରେ ଗୋଟେ ସ୍ମାଇଲ୍ ଆସିଲା ଆଉ ଆପଣ କ'ଣ ଏକ୍ସାଇଟମେଣ୍ଟରେ ମାନେ କହୁଛନ୍ତି, "I am so happy today." ତାମାନେ ଆପଣ ବହୁତ ଚିୟରଫୁଲ୍ ଅଛନ୍ତି। ତ ଏଇଟା ଆପଣଙ୍କର ଟୋନ୍ରୁ ବି ଜଣାପଡ଼ିଯାଉଛି। ତ ଖାଲି ଆପଣ ସେଣ୍ଟେନ୍ସଟା କହୁନାହାନ୍ତି, ତା ସାଙ୍ଗରେ ଆପଣଙ୍କର ଭଏସ୍ ମଡ୍ୟୁଲେସନ୍ଟା ବି ଆସୁଛି। ତ ଏଇଟା ଆପଣଙ୍କର ସାଡ଼ୋଇଂ ଦ୍ୱାରା ସମ୍ଭବ ହେଇପାରେ। The second habit, record and listen. ଯେତେବେଳେ ମୁଁ ଫାର୍ଷ୍ଟ ମୋର ଭଏସ୍କୁ ଶୁଣିଲି ଆଉ ରେକର୍ଡ଼ କଲି, ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ମୁଁ ଗୋଟେ ଗୋଟେ ସିମ୍ପଲ୍ ୱାର୍ଡ଼କୁ ବି ମିସ୍ ପ୍ରୋନାଉନ୍ସ କରୁଛି। ତ ସେଇଟା ଆଉ କେତେବେଳେ କେତେବେଳେ ମୁଁ ଜାଣିବାକୁ ପାଉଥିଲି କି ମୁଁ ସାଉଣ୍ଡ କରୁଛି ଫମ୍ବଲିଂ, ମାନେ ଅଟକି ଯାଉଛି, ଭଲରେ ମୋର କନଫିଡେନ୍ସ ଲେଭେଲ୍ ଆସୁନି। ତ ଏଗୁଡ଼ା ଯଦି ଆପଣଙ୍କର ରହୁଛି, ତାହେଲେ ଆପଣ କ'ଣ କରିବେ? ଆପଣ ଆପଣଙ୍କର ଓନ୍ ଭଏସ୍କୁ ରେକର୍ଡ଼ କରନ୍ତୁ ଆଉ ତାକୁ ଶୁଣନ୍ତୁ। ରିପିଟେଟିଭଲି ଆପଣ ଯଦି ଏଇ ମେଥଡ଼କୁ ଫଲୋ କରିବେ, ତାହେଲେ ଆପଣଙ୍କର ଇଂଲିଶ ବହୁତ ଇମ୍ପ୍ରୁଭ୍ ହେବ ଆଉ ବହୁତ ଶୀଘ୍ର। କାରଣ ଆପଣ ହିଁ ଆପଣଙ୍କର ସେଲ୍ଫ ଆନାଲାଇଜ୍ କରିପାରିବେ ଆଉ ରେକ୍ଟିଫାଇ କରିପାରିବେ କେଉଁଠି ଆପଣଙ୍କର ମିଷ୍ଟେକ୍ ଅଛି ଆଉ କେମିତି ଆପଣ ଇମ୍ପ୍ରୁଭ୍ କରିପାରିବେ। ତ ଏଇଟା ଗୋଟେ ବେଷ୍ଟ ଟେକ୍ନିକ୍। ଆପଣଙ୍କୁ ମୁଁ ଯେମିତି କହିଲି, ଯେମିତି ଆମେ ଛୋଟ ଛୋଟ ମିସ୍ପ୍ରୋନାଉନ୍ସ କରୁଛେ ୱାର୍ଡ଼ର, ତ ଫାର୍ଷ୍ଟ ଫାର୍ଷ୍ଟ ମୁଁ ଯେତେବେଳେ ଦେଖିଲି, ଆମେ ଯେହେତୁ ଆମେ ଓଡ଼ିଶାର, ତ ଆମର ଫ୍ୟାନ୍ କେବେ କେହି ପ୍ରୋନାଉନ୍ସ କରନ୍ତିନି। ଫ୍ୟାନ୍ଟାକୁ ଯେମିତି FAN ହେଉଛି, ସେଇଟା ଇଂଲିଶ ନେଟିଭ୍ ସ୍ପିକର ମାନେ ଫ୍ୟାନ୍, ମାନେ ଫ୍ୟାନ୍, ଫ ସାଉଣ୍ଡ ଆସିବା ଦରକାର, ଏୟାରଟା ପାସ୍ ହେଉଥିବା ଦରକାର ମୁହଁରୁ କହିଲା ବେଳେ। ତ ଆମେ କ'ଣ ଉଚ୍ଚାରଣ କରିଥାଉ? ଫ୍ୟାନ୍। ଫ୍ୟାନ୍ ମାନେ PHAAN, fan. ଆମେ ଏମିତି ଫ୍ୟାନ୍ କହିଥାଉ, କିନ୍ତୁ ସେଇଟା ଫ୍ୟାନ୍ ନୁହେଁ, ସେଇଟା ଫ୍ୟାନ୍। ତ ଏମିତି ଗୋଟିଏ ଗୋଟିଏ ଛୋଟ ୱାର୍ଡ଼ ବି ଆମେ ଯେତେବେଳେ ଇଂଲିଶ କହୁ, ପ୍ରୋନାଉନ୍ସିଏସନ୍ କଲାବେଳେ ଆମର ଟୋନ୍ଟା ମାନେ ନେଟିଭ୍ ସ୍ପିକରଠୁ ବହୁତ ଅଲଗା ଶୁଣାଯାଏ। ଆଉ ଗୋଟେ ୱାର୍ଡ଼ ମୁଁ ନେଉଛି, ଯେମିତି ଆମେ ମିସ୍ ପ୍ରୋନାଉନ୍ସ ବହୁତ କରୁଛେ ଓଡ଼ିଶାରୁ ଯେହେତୁ ଆମେ, ତ ପ୍ଲିଜ୍, ପ୍ଲିଜ୍ ଗୋଟେ ୱାର୍ଡ଼ ଯେଥିରେ PLEASE ରହୁଛି, କିନ୍ତୁ ଯେତେବେଳେ ଆମେ କହୁଛେ ସେଇଟା ଆଜ୍ ଏ ନେଟିଭ୍ ସ୍ପିକର ସେଇଟା କେମିତି କୁହାହେବ? ପ୍ଲିଜ୍, ମାନେ ଜେଡ଼୍ ସାଉଣ୍ଡଟା ଆସିବା ଦରକାର ଶେଷକୁ। କିନ୍ତୁ ଆମେ ଓଡ଼ିଆରେ କେମିତି କହୁଛେ? ପ୍ଲିଜ୍। ପ୍ଲିଜ୍ ମାନେ PLEA PLEJE, please. ତ ଜେଇର ସାଉଣ୍ଡ ଆସୁଛି ଆମର, ଇନଷ୍ଟେଡ଼ ଅଫ୍ ଜେଡ୍ ସାଉଣ୍ଡ ଜେଇର ସାଉଣ୍ଡ ଆସୁଛି। ତ ଦେଖନ୍ତୁ କେତେ ଡିଫରେନ୍ସ। ତ ଆପଣମାନେ ମୋତେ ନିଶ୍ଚିତ କମେଣ୍ଟରେ କହନ୍ତୁ, ଆପଣ କେଉଁ ଲେଟରରେ ଆପଣ ବହୁତ ମିସ୍ପ୍ରୋନାଉନ୍ସ କରୁଛନ୍ତି ଏଇ ଭିଡ଼ିଓଟା ଦେଖି ସାରିକି। ତ ଆପଣଙ୍କ କମେଣ୍ଟର ମୁଁ ଅପେକ୍ଷାରେ ରହିବି। The third tips is vocabulary. So if you think the vocabulary only will come once we memorize lot of words, That's completely wrong. Only you need to choose only one word per day and use it in different situation at least three times or three sentence. Then you can see the changes in your English. ଏଠି ଆମେ ନେଇଯିବା ଗୋଟେ ଏକ୍ଜାମ୍ପଲ୍। ଯେମିତି ଗୋଟେ ୱାର୍ଡ଼ ଆମେ ନେବା ଅନୟୁଜୁଆଲ୍। ଅନୟୁଜୁଆଲ୍ ମାନେ କ'ଣ? ଅସାଧାରଣ। ୟୁଜୁଆଲ୍ ମାନେ ସାଧାରଣ ଆଉ ଅନୟୁଜୁଆଲ୍ ମାନେ ଅସାଧାରଣ। ତ ଅସାଧାରଣ ଆପଣଙ୍କୁ ଗୋଟେ ୱାର୍ଡ଼ ପିକ୍ କଲେ ଆଜି ଆଉ ଥ୍ରୁ ଆଉଟ୍ the day ଆପଣ ସେଇ ୱାର୍ଡ଼କୁ ବ୍ୟବହାର କରିବାକୁ ଚେଷ୍ଟା କରନ୍ତି। ତିନି ସେଣ୍ଟେନ୍ସରେ କିମ୍ବା ଚାରିଟି ସେଣ୍ଟେନ୍ସରେ ଆପଣ ବ୍ୟବହାର କଲେ ସେଇଟାକୁ ଆପଣଙ୍କୁ ମେମୋରାଇଜ୍ କରିବାକୁ ପଡ଼ିବନି, ସେଇଟା ଆପଣଙ୍କର ମେମୋରିରେ ପୁରା ଫିଟ୍ ହେଇକି ରହିବ। ତ ଚାଲନ୍ତୁ, ଅସାଧାରଣକୁ ଆମେ କେମିତି ୟୁଜ୍ କରିବା ଦେଖିବା ସେଣ୍ଟେନ୍ସରେ। ଏକ୍ଜାମ୍ପଲ୍ ହେଲା, ଯଦି ବର୍ଷା ହେଉଛି ଖରାଦିନେ, ଏଇଟା ଗୋଟେ ସାଧାରଣ ଜିନିଷ ନୁହଁ, ଅସାଧାରଣ। ତ ବର୍ଷା ହେଉଛି ସମର ସିଜନରେ, ତ ଏଇଟା ଗୋଟେ ଅସାଧାରଣ। ତ ଆପଣ ଏକୁ ଇଂଲିଶରେ କେମିତି କହିବେ? It's very unusual it's raining in summer season. It's very unusual it's raining in summer season. ଗୋଟେ ଅସାଧାରଣ ପ୍ରକ୍ରିୟା ଚାଲିଛି ଏଠି, ବର୍ଷା ହେଉଛି ସମରରେ। It's unusual for Rohan to be late for school. ତାମାନେ ଏଇଟା ରୋହନ ପାଇଁ ଅନୟୁଜୁଆଲ୍ ଥିଲା ଲେଟ୍ରେ ସ୍କୁଲକୁ ଆସିବାକୁ। It's unusual for Rohan to be late for school. It's unusual for Rohan to be late for school. ଯଦି ଆପଣ ଗୋଟେ ଫ୍ରୁଟ୍ ଖାଉଛନ୍ତି ଆଉ ତାର ଟେଷ୍ଟ ଆପଣଙ୍କୁ ଗୋଟେ ଅସାଧାରଣ ଫିଲ୍ ହେଉଛି ଆଉ ଆପଣଙ୍କୁ ମିଠା ଲାଗୁଛି ଫଳଟା, କିନ୍ତୁ ତାର ଯେଉଁ ଏକ୍ସପେକ୍ଟେସନ୍ ରଖିଥିଲେ ଫ୍ରୁଟ୍ର ସ୍ୱିଟନେସ୍ଟା କିମ୍ବା କିଛି ଗୋଟେ ପର୍ଟିକୁଲାର ଆପଣ ଏକ୍ସପେକ୍ଟେସନ୍ ରଖିଥିବେ ଏମିତି ଟେଷ୍ଟ ହେବା ଦରକାର, ସେଇଟା ନ ଲାଗିକି ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଟେଷ୍ଟ ଦେଉଛି, ତାହେଲେ ଏଠି ଆପଣ ଅନୟୁଜୁଆଲ୍ର ବ୍ୟବହାର କରିପାରିବେ, ଯେହେତୁ ଏଇଟା ଅସାଧାରଣ। ତା ପାଇଁ ବାକ୍ୟଟା କେମିତି ହେବ? The fruit has very unusual but sweet taste. The fruit has very unusual but sweet taste. Now it's time to give a bonus tip. ତ ବୋନସ୍ ଟିପ୍ଟା ଏଇଟା କି ଆପଣ ଏତେ ସବୁ ହ୍ୟାବିଟ୍ ଫଲୋ କଲା ପରେ ତଥାପି ବି ଯଦି ଚାହୁଁଛନ୍ତି ଆପଣଙ୍କୁ ବହୁତ ଶୀଘ୍ର ଆପଣଙ୍କର ଇଂଲିଶ ଇମ୍ପ୍ରୁଭ୍ କରିବାକୁ, ତାହେଲେ ଆପଣ କ'ଣ କରିପାରିବେ ନା କିଛି ଷ୍ଟୋରି ବୁକ୍ କି ଯେଉଁ ବୁକ୍ରେ ଆପଣ ଇଣ୍ଟରେଷ୍ଟ ଥିବେ, ଇଣ୍ଟରେଷ୍ଟିଂ ଥିବେ, ତ ସେଇ ବୁକ୍କୁ ଆପଣ ଡେଲି ପଢ଼ିପାରିବେ। ଆଉ ଗୋଟେ ଜିନିଷ, ଆପଣ ଯଦି ମୁଭି ଦେଖୁଛନ୍ତି କି କେଉଁ ବି ଟିଭି ଶୋ ଆପଣଙ୍କୁ ଦେଖିବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ତାହେଲେ ଆପଣ ସେଇ ଟିଭି ଶୋ କିମ୍ବା ମୁଭିର ସବଟାଇଟେଲ୍ ଦେଇକି ଆପଣ କିଛି ଦିନ ଇନିସିଆଲ୍ ଟାଇମ୍ରେ ଆପଣ ଦେଖନ୍ତୁ, ଶୁଣନ୍ତୁ, ତାପରେ ସେଇ ଟୋନ୍ରେ ପ୍ରାକ୍ଟିସ୍ କରନ୍ତୁ। ଯେମିତି ମୁଁ ଆପଣଙ୍କୁ କହିଲି ଆଗରୁ ସାଡ଼ୋଇଂ ଟେକ୍ନିକ୍, ସାଡ଼ୋଇଂ ଟେକ୍ନିକ୍କୁ ପ୍ରାକ୍ଟିସ୍ କରନ୍ତୁ। ତ ଦେଖିବା ସମୟର ଦେଖିବେ ଆପଣ ଆପଣଙ୍କର ଇଂଲିଶ ଇମ୍ପ୍ରୁଭ୍ କରିପାରିବେ ଆଉ ବହୁତ ଶୀଘ୍ର କରିପାରିବେ ଯଦି ଆପଣ ଏ ଟିପ୍ସ ଗୁଡ଼ିକୁ ଫଲୋ କରିବେ on regular basis. So practice is not about being perfect. So please be consistent and practice, practice and practice. If you stick on these habits, certainly you can improve your English without any doubt. Let's make your English journey magical together. ନମସ୍କାର, ଜୟ ଜଗନ୍ନାଥ।